Welcome କରୁଛୁ। ଓ, ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବୁ? ଆ, ଏବେ ଏଠି କାମଟା ସରିଦବା।
ଏକଦମ ଚୁପ୍! ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାରି ସାହସରେ ଡୋମାଳରୁ ନାଗୁଣି ପାଲଟି ଗଲୁ। ଓଏ ଟୋକି, ଭଲରେ କହୁଛି ଚାଲ।
ଭାଇ, କୁଆଡ଼େ ନେଇଯାଉଛ ମୋ ରାଧାକୁ?
ଏ କଥା ପଚାରେ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ବାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଏ ଗାଡ଼ି, ଏଇ ଠିଆ ହେଇଛୁ କଣ? ଚାଲ ବସ।
ଓ, ଚୁପଚାପ ଠିଆ ହୋ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମ ହାତ ଯୋଡୁଛି, ରାଧାକୁ ଛାଡ଼ି ଦିଅ ତମେ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ? ଏ କୁକୁରଟାକୁ ତ ହାତ ଯୋଡୁଛୁ?
ଏଇ।
ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ?
ତୁ ଟିକେ ଚୁପ୍ ରହିବୁ କି? ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣା ଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନଉଛି, ଛାଡ଼ିଦିଅ ମୋ ରାଧା।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ମତେ ଭଲରେ ଭଲ ରିଟର୍ନ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
ଏଇ!
କଣ କହିଲୁ ରେ ବାଡ଼ିଖିଆ?
କିଏ ଲୋ ତୁ?
ମୋ ଝିଅର ତୁ କଣ କରିବୁ?
ତୋ ପାଟ।
ଆ ବାଡ଼ିଖିଆ, ମୋ ଝିଅ ଖାଲି ଟିକେ ଛୁଇଁକିରି ଦେଖ।
ହେ ଭଗବାନ, କୋଉଠି ଅଛ ଦେଖାଦିଅ। କୁଆଡୁ ସବୁ ନମୁନା ଆସିକି ସିନଟାକୁ ଲମେଇ ସାରିଲେଣି। ଥରେ ତ କହିଲି ରାଧା ମୋ ଦରକାର।
ମୋର ତ କଲିଜା ଦରକାର।
ଏଇ! ମୁଁ କେକେ, ନାମ ଏକ, କାମ ଅନେକ। ଏ ବୁଢୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତତେ ଛାଡ଼ି ଦଉଛି। ଆଉ ତ ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ଭାଇ, ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ହଁ, ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ ମା।
ସମୟ ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
ମୋ ଝିଅ ଖାଲି ମୋ ଝିଅ ନୁହେଁ ରେ, ତତେ ସେ ତା ଜୀବନଠୁ ଅଧିକ ଭଲ ପାଉଥିବା ମଣିଷ। ତୋରି ଆଖି ସାମ୍ନାରେ ତୋରି ହାତରୁ ସେ ଶୈତାନଟା ମୋ ଝିଅକୁ ନେଇଯାଉଛି। ତୁ ଏମିତି କାଠ ପଥରଙ୍କ ଭଳି ଛିଡା ହେଇଛୁ। ମୋ ଝିଅର ବିକଳ ଚିତ୍କାର କଣ ତୋ କାନରେ ଟିକେ ପଡୁନି? ମୁଁ ତତେ ହାତ ଯୋଡୁଛି ରାମ, ମୋ ଝିଅର ଇଜ୍ଜତ ପାଇଁ ତତେ ଖାଲି ପତେଇ ଭିକ ମାଗୁଛି।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
କରିପାରିବିନି। ମୁଁ ଯିବି, ତା ବାପାଙ୍କୁ ଡାକିବି।